ଯେ ପାରାଦୀପରୁ ବିଜେଡି ପ୍ରାର୍ଥୀ ହେବା ପାଇଁ ଆଜି ନବୀନ ନିବାସରେ ପହଞ୍ଚିଥିଲେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ, ଆଉ କହିଥିଲେ ପାରାଦୀପ ଆସନ ପାଇଁ ସେ ଆଗ୍ରହୀ। ଏପଟେ ଦାମ ଆଜି ଦିଲ୍ଲୀ ଯାଇପାରନ୍ତି, ବିଜେପିରେ 2 ଦିନ ଭିତରେ ସାମିଲ ହୋଇପାରନ୍ତି ଦାମ। ଏପଟେ ପୁଅ ସମ୍ବିତ ରାଉତ ବିଜେଡି ଟିକେଟ ପାଇଁ ଆଗ୍ରହୀ ଥିବାବେଳେ ସେପଟେ ଦାମ ବିଜେପିରେ ମିଶିବା ଚର୍ଚ୍ଚା ରାଜନୀତିକୁ ସରଗରମ କରିଛି। ଯଦି ଦାମ ବିଜେପିରେ ସାମିଲ ହୁଅନ୍ତି ଏବଂ ପାରାଦୀପରୁ ବିଜେପି ପ୍ରାର୍ଥୀ ହୁଅନ୍ତି, ତେବେ ସମ୍ବିତକୁ ନେଇ ବିଜେଡିର କ'ଣ ଆଭିମୁଖ୍ୟ ରହିବ ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସମୟରେ ଯାହା ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଦାମ ମଧ୍ୟ ଯାହା କହିଛନ୍ତି ଯେ ସେ କାହା କଥା ଶୁଣିବେ ନାହିଁ, ପୁଅ ହଉ କି ଝିଅ, କାରଣ ଯାହା ଆଶା କରାଯାଉଛି 2 ଦିନ ମଧ୍ୟରେ ସେ ବିଜେପିରେ ଯୋଗ ଦେଇପାରନ୍ତି ଦାମ ରାଉତ। ଆଜି ସେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ ପଟେ ବିଜେଡି ଟିକେଟ ପାଇଁ ନବୀନ ନିବାସରେ ଦାମଙ୍କ ପୁଅ ସମ୍ବିତ ରାଉତ, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଏବଂ ଗୋଟେ ଯାହାକି ସମ୍ଭାବନା ରହୁଛି ବା ଚର୍ଚ୍ଚା ଯାହା ହେଉଛି ଯେ କ'ଣ ବାପ ପୁଅ ଲଢ଼େଇ ହେବ ଗୋଟିଏ ଆସନରୁ, ଏଭଳି ଗୋଟେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଉଠିଛି।
ଆପଣଙ୍କର ଟିକେଟ ଫାଇନାଲ ବୋଲି ବିଭିନ୍ନ ଗଣମାଧ୍ୟମରେ ହଉଛି ଯେ ବାପା ପୁଅ ପାଇଁ କମ୍ପ୍ରମାଇଜ କରୁଛନ୍ତି ଆଉ ପୁଅ ପାରାଦୀପରୁ ବିଜେଡି ଟିକେଟ ପାଉଛନ୍ତି।
ନାଇଁ, ସେମିତି କିଛି ହେଇନି ଏପର୍ଯ୍ୟନ୍ତ। ଚର୍ଚ୍ଚାକୁ ଚର୍ଚ୍ଚା ରହାଇ ଦିଆଯାଉ। ଟିକେଟ ଆମର ଦିଆଯାଇନି, ଟିକେଟ ଯଦି ଦିଆଯାଉ ଜାଣିବେ ସମସ୍ତେ।
ଆପଣ ଯଦି ଟିକେଟ ପାଉଛନ୍ତି ବି ବାପା ବିଜୁ ଜନତା ଦଳକୁ ପୁଣି ଫେରିବାକୁ ଚେଷ୍ଟା କରିବେ କି?
ମୁଁ ସେ ମାନେ ଏଇ ଯୋଉ ପ୍ରଶ୍ନ ଉତ୍ତର ମୋ ପାଖରେ ନାହିଁ।
ବାପାଙ୍କୁ ଡକାଯାଇଛି କି ନବୀନ ନିବାସ କିଛି?
ତା ବି ମୁଁ କହିପାରିବିନି।
ଆପଣ ଆଶାୟୀ ଅଛନ୍ତି ପାରାଦୀପରୁ?
ବହୁତ ଦିନରୁ ଆଶାୟୀ ଅଛି।
ଟେଲିଗ୍ରାମ ଭଳିଆ ଆନ୍ସର କାହିଁ ଦଉଛନ୍ତି? ଲମ୍ବେଇ ଦଉନାହାନ୍ତି।
ନା, ଲମ୍ବେଇବିନି।
ସିଗ୍ନାଲ ମିଳିଲାଣି?
ଆରେ ନା।
ସିଗ୍ନାଲ ମିଳିଲାଣି ଆପଣଙ୍କୁ ନବୀନ?
ସିଗ୍ନାଲ କିଛି ନାହିଁ, ଯାହା ନିଷ୍ପତ୍ତି ଦଳ ଦବ।
ବାପା କଣ କହିଛନ୍ତି?
ବାପା କହିଛନ୍ତି ତ କାହାକୁ? ମତେ?
ଆପଣଙ୍କୁ।
ପୁଅକୁ।
କାରଣ ଆପଣ ସବୁବେଳେ କୁହନ୍ତି ନା, ସିଏ ମୋ ସ୍ରଷ୍ଟା, ମୁଁ ତାଙ୍କ ସୃଷ୍ଟି।
ସୃଷ୍ଟି।
ସ୍ରଷ୍ଟା କଣ କହିଛନ୍ତି?
ସ୍ରଷ୍ଟା ସୃଷ୍ଟିକି ଯାହା କହିଛନ୍ତି, ବାପା କହିଛନ୍ତି ପୁଅକୁ, ସେଟା ଗଣମାଧ୍ୟମରେ ମୁଁ କାହିଁ କହିବି?
ନାଇଁ, ରାଜନୈତିକ ସ୍ତରରେ କଣ କହିଛନ୍ତି?
ଓହୋ, ସେଟା ଭିତରେ ରହିବାକୁ ଦିଆଯାଉ ନା।
ଯାହା ଆପଣ ଶୁଣୁଥିଲେ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ଯାହା କହିଲେ ଯେ ଯେତେବେଳେ ତାକୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଥିଲେ, ସେ ଖୁବ୍ ସର୍ଟକଟ୍ରେ ତାର ଉତ୍ତର ଦେଇଥିଲେ, କିନ୍ତୁ ଗୋଟିଏ ଉତ୍ତର ସେ ଯାହା ଦେଇଥିଲେ ଯେ ବହୁ ଦିନରୁ ପାରାଦୀପ ଆସନ ପାଇଁ ସେ ଆଗ୍ରହୀ ଅଛନ୍ତି ବା ଆଶାୟୀ ଅଛନ୍ତି। ତ ଏଇ ଗୋଟିଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଯଦି ସେ ବହୁ ଦିନରୁ ଆଶାୟୀ ଥିଲେ, ତାହେଲେ କ'ଣ ତାଙ୍କ ବାପା ତାଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଥିଲେ? ଏଭଳି ପ୍ରଶ୍ନ ବି ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଆଜି ଦିଲ୍ଲୀ ଯାଉଛନ୍ତି ବରିଷ୍ଠ ନେତା ଯିଏ ରହିଛନ୍ତି ଦାମୋଦର ରାଉତ, ଆଉ ଗୋଟେ ପଟେ ତାଙ୍କ ପୁଅ ସମ୍ବିତ ରାଉତ ଆଜି ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତ ତାହା ବର୍ତ୍ତମାନ ଖୋରାକ ଯୋଗାଇଛି ଯେ ହେବ କି ବାପ ପୁଅ ଲଢ଼େଇ। ତ ବର୍ତ୍ତମାନ ସମୟରେ ଆମେ ଯିବା ଭବାନୀ ପ୍ରସାଦଙ୍କ ପାଖକୁ, ଆମ ପ୍ରତିନିଧି, ଏବଂ ତାଙ୍କଠାରୁ ମଧ୍ୟ ଜାଣିବା ଏ ଘଟଣା ନେଇ। ତେବେ ଭବାନୀ ପ୍ରସାଦ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଖୋରାକ ଯୋଗାଉଛି, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ କ'ଣ ଗୋଟିଏ ଆସନରୁ ବାପ ପୁଅଙ୍କ ମଧ୍ୟରେ ଲଢ଼େଇ ହେବ ବା ବାପ ପୁଅ ମୁହାଁମୁହିଁ ହେବେ?
ଦେଖନ୍ତୁ, ସିଏ ତ ପରବର୍ତ୍ତୀ କଥା କି ଟିକେଟ୍ କିଏ ପାଉଛି, କାରଣ ପାରାଦୀପ କି ନେଇକରି ବର୍ତ୍ତମାନ ଗୋଟେ ଛକାପଞ୍ଜା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଖାସ କରି ଡକ୍ଟର ଦାମୋଦର ରାଉତଙ୍କ କଥା ଯଦି କହିବା, ଡକ୍ଟର ଦାମୋଦର ରାଉତଙ୍କୁ ନେଇକରି ବର୍ତ୍ତମାନ ଗୋଟେ ଜଗତସିଂହପୁର, ସମଗ୍ର ଜଗତସିଂହପୁର ଜିଲ୍ଲାରେ ଗୋଟେ ଅଙ୍କକଷା ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଯାହା କୁହାଯାଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା କି ଦାମ ରାଉତଙ୍କର ଯେଉଁ ନବୀନ ବିରୋଧୀ ସ୍ୱର ରହିଛି ତାକୁ ବ୍ରେକ୍ ଦେବା ପାଇଁ ବିଜେଡି ଗୋଟେ ପଟେ ତାଙ୍କ ପୁଅ ଏବଂ ତାଙ୍କ ଝିଅଙ୍କୁ ଅଫର ଦିଆଯାଇଛି। ଆଜି ମଧ୍ୟ ତାଙ୍କ ପୁଅ ଯିଏ ରହିଛନ୍ତି ସମ୍ବିତ ରାଉତରାୟ, କିଛି ସମୟ ପୂର୍ବରୁ ସେ ନବୀନ ନିବାସ ଯାଇଥିଲେ, ସେ ମଧ୍ୟ ଭେଟିକି ଆସିଛନ୍ତି। ଏବଂ ତାଙ୍କ ପ୍ରତିକ୍ରିୟା ଯଦି ଶୁଣିବା, ସେ ପାରାଦୀପ ପାଇଁ ଆଶାୟୀ ଅଛନ୍ତି ଏବଂ ପାରାଦୀପରେ ପ୍ରାର୍ଥୀ ହେବା ପାଇଁ, ପାରାଦୀପର ଟିକେଟ୍ ନେବା ପାଇଁ ସେ କଥାବାର୍ତ୍ତା ମଧ୍ୟ କରିଛନ୍ତି। ଯାହା କୁହାଯାଉଛି କି ଦାମୋଦର ରାଉତଙ୍କୁ ବ୍ରେକ୍ ଦେବା ପାଇଁ ତାଙ୍କ ପୁଅକୁ ଟିକେଟ୍ ଅଫର ଦେଇଛି ବିଜେଡି। କିନ୍ତୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଡକ୍ଟର ଦାମୋଦର ରାଉତଙ୍କର ଯାହା କହିବା କଥା, ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ରାଗ ରହିଛି, ବର୍ତ୍ତମାନ ମଧ୍ୟ ଯେଉଁ ପ୍ରତିଶୋଧ କଥା ସେ କହୁଥିଲେ ତାହା ଏପର୍ଯ୍ୟନ୍ତ ପ୍ରଶମିତ ହୋଇପାରି ନାହିଁ। ଏବଂ ସେ ଯାହା କହିଛନ୍ତି କି ତାଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ରହିଛି କି ସରକାରକୁ କେମିତି ବଦଳାଇବେ, ତେଣିକି ସେ କେଉଁ ଦଳକୁ ଯିବେ ତାହା ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସରକାରକୁ ବଦଳାଇବ ଏବଂ ସେଥିପାଇଁ ଯାହା ଉଦ୍ୟମ ଦରକାର ସେ ସେଥିପାଇଁ କରିବେ ଏବଂ କୌଣସି ବି ପ୍ରତିବନ୍ଧକକୁ ସେ ମାନିବାକୁ ନାରାଜ ଅଛନ୍ତି। ଏପରିକି ତାଙ୍କ ପୁଅ ଝିଅଙ୍କୁ ମଧ୍ୟ ଯଦି କୌଣସି ପ୍ରକାର ଲୋଭନୀୟ ଅଫର ଦିଆଯାଏ ତାକୁ ମଧ୍ୟ ସେ ଅଣଦେଖା କରିବେ ଏବଂ ସିଧାସଳଖ ସେ ଯେଉଁ ସରକାର ରହିଛି ତାକୁ ବଦଳାଇବାକୁ ଚେଷ୍ଟା କରିବେ, ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଯାହା ସୂଚନା ରହିଛି କି ଆଜି ସନ୍ଧ୍ୟା ବେଳେ ହିଁ ସେ ନୂଆଦିଲ୍ଲୀ ଗସ୍ତ କରୁଛନ୍ତି। ଏ ନେଇ କ୍ୟାମେରା ଆଗରେ ଯଦିଓ ସେ ମନା କରିଥିଲେ, କ୍ୟାମେରା ସାମ୍ନାରେ କିଛି କହିନଥିଲେ, କିନ୍ତୁ ଯାହା ବ୍ୟକ୍ତିଗତ ଭାବରେ ସେ କହୁଛନ୍ତି କି ଆଜି ସେ ନୂଆଦିଲ୍ଲୀ ଯାଉଛନ୍ତି ଏବଂ ନୂଆଦିଲ୍ଲୀ ଗଲା ପରେ ସେ ଯେଉଁ ବିଜେପିରେ ମିଶିବେ ବୋଲି ଯେଉଁ ଆଲୋଚନା ଚାଲିଛି, ତେଣୁ ସେଠାରେ ଗଲା ପରେ ସେଠି ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ବିଜେପିର କେନ୍ଦ୍ରୀୟ ନେତା, ତାଙ୍କ ସହିତ ଆଲୋଚନା କଲା ପରେ କେତେବେଳେ ସେ ବିଜେପିରେ ଯୋଗ ଦେବେ ସେ ନେଇକରି ସ୍ପଷ୍ଟ ହେବ। କିନ୍ତୁ ଆଜି ସନ୍ଧ୍ୟାବେଳେ ସେ ନୂଆଦିଲ୍ଲୀ ଯାଉଛନ୍ତି ଏବଂ ତାଙ୍କ ସହିତ କିଛି ବିଜେଡ଼ିର ମଧ୍ୟ ଯେଉଁ ରାଜ୍ୟସ୍ତରୀୟ ନେତା, ତୁଙ୍ଗ ନେତା ମଧ୍ୟ ଯିବାର କିଛି ସୂଚନା ଆସୁଛି। ତେଣୁ ଦିଲ୍ଲୀ ଗଲା ପରେ ସେଠାରେ କ'ଣ ଆଲୋଚନା ହେଉଛି, କେବେ ସେମାନେ ଦଳରେ ଦାମୋଦର ରାଉତକୁ ଗ୍ରହଣ କରିବେ, ତାକୁ ନେଇକରି ଗୋଟେ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି କି ସମ୍ବିତ ରାଉତ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ତାଙ୍କର ଯେଉଁ ପାରାଦୀପର ପ୍ରାର୍ଥୀତ୍ୱ ରହିଛି ତାକୁ ନେଇକରି ସେ କଥାବାର୍ତ୍ତା କରିବା ପରେ ମଧ୍ୟ କୋଉଠି ନା କୋଉଠି ଦାମୋଦର ରାଉତଙ୍କର
ନିହାତି ଭାବେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଗୋଟେ ପଟେ ଦାମ ରାଉତ ଆଜି ଦିଲ୍ଲୀ ଯାଉଛନ୍ତି ଏବଂ 2 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେବ। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।